ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଜି ଆମେ ଜାଣିବା ଆମର ଆଧାର ନମ୍ବର କେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ସହ ଲିଙ୍କିଂ ଅଛି, ଡିବିଟି ହେଇକି ଅଛି ନାହିଁ, NPCI ସାଇଟ୍ରେ ଲିଙ୍କ ହେଇଅଛି ନାହିଁ, ଆମେ ଆଜି ତା ବିଷୟରେ ଜାଣିବା। ତେଣୁ ଆମର ଆଧାରସେଇଡିଙ୍ଗ ଆଉ ବ୍ୟାଙ୍କ ଡିବିଟି ନିହାତି ଦରକାର ଆଜିକା ଦିନରେ, କାରଣ ସମସ୍ତ ଗଭର୍ଣ୍ଣମେଣ୍ଟ ଯୋଜନା ଟଙ୍କା ଆମର ଏଇ ଆଧାରସେଇଡିଙ୍ଗ ବା ବ୍ୟାଙ୍କ ଲିଙ୍କିଂ ସାଙ୍ଗରେ ଦରକାର। ତେଣୁ ଆଧାର ନମ୍ବର କେଉଁ ଆକାଉଣ୍ଟ ସାଙ୍ଗରେ ଆମର ଲିଙ୍କ ଅଛି, ଆମେ ଆଜି ଜାଣିବା। ତାହେଲେ ପ୍ରଥମେ କ'ଣ କରିବା? npci.org.in ଯେକୌଣସି ବ୍ରାଉଜରରେ ମାରିବେ। ମାରିଲା ପରେ ତାର ପେଜଟି ଖୋଲିବ। ଆପଣମାନେ ଏଇଟା ଡିବିଟି ନ କଲେ ଆପଣଙ୍କ ସରକାରୀ ଯୋଜନା ଟଙ୍କା ଜମା କେଉଁଥିରକୁ ଆସିବନି। ଆପଣଙ୍କ ଚାରିଟା ଆକାଉଣ୍ଟ ଥିବ, କିନ୍ତୁ ଦେଖିଲା ବେଳକୁ କେଉଁ ଆକାଉଣ୍ଟ ଆସିବ ଆପଣ ଜାଣିପାରିବେନି। ତେଣୁ ଆପଣ କେଉଁ ଆକାଉଣ୍ଟ ଲିଙ୍କ ଅଛି ବର୍ତ୍ତମାନ ଏଇଠି ଜାଣିବେ। ତାହେଲେ ଏଇଠି ଆସିଗଲା, କନଜ୍ୟୁମର ଟ୍ୟାବ୍ରେ ବର୍ତ୍ତମାନ କ୍ଲିକ୍ କରନ୍ତୁ। କନଜ୍ୟୁମର ଟ୍ୟାବ୍ରେ କ୍ଲିକ୍ କଲେ ଆପଣ NPCI site ଯିବେ। ସେଠି କନଜ୍ୟୁମର ଟ୍ୟାବ୍ରେ କ୍ଲିକ୍ କରିବେ, ଆସିବ ଭାରତ ଆଧାରସେଇଡିଙ୍ଗ ଷ୍ଟାଟସ୍, ଭାରତ ଆଧାରସେଇଡିଙ୍ଗ ଏନାବୁଲର। ବର୍ତ୍ତମାନ ତାରି ଉପରେ ବର୍ତ୍ତମାନ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଗୋଟେ ନୂଆ ପେଜଟେ ଖୋଲିବ। ଏଇଠି ବର୍ତ୍ତମାନ ଆପଣ ନିଜର ଆଧାର ନମ୍ବର ଓ ଦେଇକରି ଆପଣ ଜାଣିପାରିବେ। ଦେଖନ୍ତୁ, ଏଇଠି ଅଛି ରିକ୍ୱେଷ୍ଟ ଫର୍ ଆଧାରସେଇଡିଙ୍ଗ। ଆମେ ତ ନୂଆ କରିଲେ ଏଇଠି ମାରିବା, କିନ୍ତୁ ଆମେ ତ ଦେଖିବା। ତାହେଲେ ଏଇଠି ଗୋଟେ ଆରୋ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ଆରୋ ଚିହ୍ନ ଉପରେ କ୍ଲିକ୍ କଲେ ଚାରିଟା ଅପସନ୍ ଆସିବ। ଏଇ ଚାରିଟା ଅପସନ୍, ଥାର୍ଡ଼ ଅପସନ୍ ଅଛି ଗେଟ୍ ଆଧାର ମ୍ୟାପିଂ ଷ୍ଟାଟସ୍। ଆମେ ଦେଖିବା ଆମର ଏନାବୁଲ୍ ହେଇକି ଅଛି ନାହିଁ ଆକାଉଣ୍ଟ ନମ୍ବରଟି। ତେଣୁ ଆମେ ଆରି ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଖୋଲିଗଲା ଏଥର। ଏଇଠି ଏଥର ଆପଣଙ୍କ ଆଧାର ନମ୍ବର ଦେବେ। ଯେଉଁ ଆଧାର ନମ୍ବରରେ ଯେଉଁ ଫୋନ୍ ନମ୍ବରଟି ଲିଙ୍କ୍ ଥିବା ଦରକାର, କାରଣ ସେଇ ଫୋନ୍ ନମ୍ବରରେ ଗୋଟେ OTP ଯିବ। ସେଇ OTPରେ ଆପଣ ଦେଲେ ଆପଣ ଆଗକୁ ଯାଇପାରିବେ, ନହେଲେ ଯାଇପାରିବେ ନାହିଁ। ତେଣୁ ଏଇଠି ଆପଣଙ୍କ ଆଧାର ନମ୍ବର ବର୍ତ୍ତମାନ ଦିଅନ୍ତୁ। ଆଧାର ନମ୍ବର ଯେଉଁ କ୍ୟାପଚା ଲେଖା, ସେ କ୍ୟାପଚା KEM4B ଦେବେ। ଦେଲା ପରେ ଚେକ୍ ଷ୍ଟାଟସ୍ ମାରିବେ। ଚେକ୍ ଷ୍ଟାଟସ୍ ମାରିଲେ ଆପଣଙ୍କ ଯେଉଁ ଆଧାର ନମ୍ବର ସହ ଯେଉଁ ଫୋନ୍ ନମ୍ବର ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ, ୱାନ୍ ଟାଇମ୍ ପାସୱାର୍ଡ଼। ଏଇଠି ବର୍ତ୍ତମାନ ସେ ଏଣ୍ଟର OTP ଜାଗାରେ ସେଇ ନମ୍ବରଟା ଦିଅନ୍ତୁ। ଦେଲା ପରେ ସବମିଟ୍ ମାରିବେ। ସବମିଟ୍ ମାରିଲା ପରେ ଆପଣଙ୍କୁ ଦେଖେଇଦେବ, ଆପଣଙ୍କର ଚାରିଟା ଆକାଉଣ୍ଟ, ପଞ୍ଜାବରେ ଅଛି, ବରୋଦାରେ ଅଛି, ଷ୍ଟେଟ୍ ବ୍ୟାଙ୍କରେ ଅଛି, ପେଟିଏମ୍ ବ୍ୟାଙ୍କ ଅଛି। ତେଣୁ ଆପଣଙ୍କ ଏଠି ଦେଖନ୍ତୁ, ଲେଖିଲା ଏନାବୁଲ୍ ଫର୍ ଡିବିଟି। ଆଧାର ନମ୍ବର ପ୍ରଥମେ ଆସିଗଲା, ଏନାବୁଲ୍ ଫର୍ ଡିବିଟି। କେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ସାଙ୍ଗରେ ଆପଣ ଏନାବୁଲ୍ ହେଇକି ଅଛି, ଏଇଠି ସେଇ ବ୍ୟାଙ୍କ ନାଁଟାକୁ ଦେଖେଇଦେବ, ପଞ୍ଜାବ କି ଷ୍ଟେଟ୍ ବ୍ୟାଙ୍କ କି ନା ବରୋଦା ବ୍ୟାଙ୍କ। ଏଠି ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତାହେଲେ ଆପଣଙ୍କ ଯେଉଁ ଆକାଉଣ୍ଟ, ଚାରିଟା ଆକାଉଣ୍ଟ ଅଛି, ତାହେଲେ ଆପଣ କେଉଁ ଆକାଉଣ୍ଟ ଏନାବୁଲ୍ ହେଇକି ଅଛି ନା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ମାନେ ଏଇ ଆକାଉଣ୍ଟକୁ ଆପଣଙ୍କର ସରକାର ଯୋଜନା ସମସ୍ତ ଟଙ୍କା ଏଇ ଆକାଉଣ୍ଟକୁ ଆସିବ, ଯେକୌଣସି ଟଙ୍କା ସରକାର ଛାଡ଼ନ୍ତୁ। ତେଣୁ ଆପଣଙ୍କୁ ଏଇ ଆକାଉଣ୍ଟରେ ଲିଙ୍କ ଅଛି ତାହେଲେ ଜାଣିବେ। ତେଣୁ National Payment Corporation of India, ଏଇଟା ଇଣ୍ଡିଆର ୱେବସାଇଟ୍। ଏଥିରେ ସମସ୍ତ ଟଙ୍କା ଆପଣଙ୍କୁ ଆସିଥାଏ। ନମସ୍କାର।